ନମସ୍କାର ଶ୍ରୋତା ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂଆ କାହାଣୀକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପୋଡ଼କାଷ୍ଟ। ଯଦି ଏଇ ଚ୍ୟାନେଲରେ ଷ୍ଟୋରି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯେମିତି ଆଗକୁ ଆସୁଥିବା ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଶୁଣିପାରିବେ ଆଉ ଏହାର ମଜା ଉଠାଇ ପାରିବେ। ପୂର୍ବରୁ ଅପଲୋଡ଼ ଥିବା ଭିଡ଼ିଓ ଯେଉଁ ଭାଇ ଓ ଭଉଣୀମାନେ ଭିଡ଼ିଓକୁ ଲାଇକ୍ କରିଛନ୍ତି ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣିଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖିସାରିବା ପରେ ଭିଡ଼ିଓ ତଳେ କମେଣ୍ଟ କରିଛନ୍ତି, ସେମାନେ ହେଲେ ବିଭୁଦତ୍ତ, କ୍ରିଷ୍ଣା, ମନୋଜ, ଅନିତା, ନାରାୟଣ, ଅକ୍ଷୟ, CSK, Rinku, Shambhunath ଆଉ ସୌମ୍ୟରଞ୍ଜନ। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଡେରି ନକରି କାହାଣୀରେ ଆଗକୁ ବଢ଼ିବା। ଡର ଏମିତି ଏକ ଶବ୍ଦ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଥାଏ। ରାତିର ଅନ୍ଧାର କି ସୁନସାନ ରାସ୍ତାରେ ଏକା ଗଲାବେଳେ ଏଇ ଡର ନିଜ ମନରୁ ବାହାରି ତା'ର ଅସ୍ତିତ୍ୱକୁ ଆମ ଉପରେ ଲଦି ଦିଏ, ଯେମିତି ଦେଖାଯାଉନଥିବା ସୂକ୍ଷ୍ମ ଗୁଡ଼ିଆଣିର ବର୍ଷା ପରି ଆମ ଦେହରେ ଛନ୍ଦି ହୋଇଯାଏ, ଯେଉଁଥିରୁ ମଣିଷ ନିଜକୁ କେତେବେଳେ ସାହସର ସହିତ ଆଡ଼େଇ ଚାଲିଆସେ, ନହେଲେ ସେଇ ଭୟ ମଣିଷର ମନରେ ବିରାଟ ଘର ସୃଷ୍ଟି କରିଥାଏ। କିନ୍ତୁ ହଁ, ସତ କଥା କିଛି ଅଲଗା। ଏଇ ଦୁନିଆରେ ଏମିତି କିଛି ଶକ୍ତି ଅଛି ଯାହା କାଳ୍ପନିକ ନୁହେଁ, ସେମାନେ ସତରେ ଅଛନ୍ତି। ସେମାନଙ୍କର ଅସ୍ତିତ୍ୱକୁ ଆମ ଆଗରେ ଖୋଲି ଦିଅନ୍ତି, ସେତେବେଳେ ଦେଖାଯାଏ ମଣିଷ ପାଖରେ ଅସଲି ଡର। କୁହାଯାଏ ପୋଲିସ ଏମାନଙ୍କୁ କେବେ ଡର ଲାଗେ ନାହିଁ, କାରଣ ଏମାନେ ରାତି ସମୟରେ କେତେବେଳେ ଆଉ କେଉଁଠାରେ ବି ଅଟକି କାମ କରନ୍ତି। ସିଏ କେଉଁ ଆକ୍ସିଡେଣ୍ଟର ଜାଗା ହେଉ କି ମୂର୍ଦ୍ଦା ଘର, ନହେଲେ ଚୋରକୁ ପିଛା କରି କେଉଁ ନୀରବ ସୁନସାନ ଇଲାକା ହେଉ। ଯଦି ସେମାନଙ୍କର ଖାକିକୁ କାଢ଼ି ଦିଆଯାଏ, ତାହେଲେ ତା ଭିତରେ ଆମ ପରି ଜଣେ ମଣିଷ ଥାଏ ଯାହାକୁ ଡର ଲାଗେ। ଏଇ କାହାଣୀ ଅନେକ ବର୍ଷ ତଳର, ମସିହା 1875। ସେତେବେଳେ ବୀରେନକୁ କନେଷ୍ଟବଳ ହିସାବରେ କମଳପୁର ଥାନାରେ ପୋଷ୍ଟିଂ ମିଳିଥାଏ। ବୀରେନକୁ ସେଦିନ କିଛି କାରଣରୁ ଥାନାରେ ପହଞ୍ଚିବାରେ ବିଳମ୍ବ ହେଲା। ବୀରେନକୁ ବିଳମ୍ବରେ ପହଞ୍ଚିବାର ଦେଖି ଉପରିସ୍ଥ ଅଫିସର ବହୁତ ବିରକ୍ତ ହେଲେ। ବୀରେନ କିଛି ନ କହି ସେମିତି ଖୁଣ୍ଟଟା ପରି ଛିଡ଼ା ହୋଇ ବାବୁଙ୍କର କଥାକୁ ଶୁଣୁଥାଏ। ହଠାତ୍ ଟେବୁଲ ଉପରୁ ଟେଲିଫୋନ୍ ବାଜି ଉଠିଲା। ବାବୁ ଯାଇ ରିସିଭରକୁ ଅନ୍ କଲେ। ସେ ପାଖରୁ କିଏ ଜଣେ କ'ଣ କହିଲା, ଜଣା ନାହିଁ। ତାପରେ ଫୋନ୍ କଟିଗଲା। ବାବୁ ଆସି କହିଲେ, ଦେଖ ବୀରେନ, ତୁମକୁ ଏଠାରୁ 10 କିଲୋମିଟର ଦୂରରେ ମୂର୍ଦ୍ଦା ଘରକୁ ଯିବାକୁ ହେବ। ସେଠାରେ ଡେଡ଼୍ ବଡ଼ି ପହଞ୍ଚି ଯାଇଛି, ଯାହାର ମୃତ୍ୟୁ କେମିତି ହେଲା ଜଣା ନାହିଁ, କିନ୍ତୁ ଯେମିତି କିଛି ଅସୁବିଧା ହୁଏ ନାହିଁ, ଯେମିତି ସେଠାରେ ତୁମେ ଭଲ ଭାବରେ ଡ୍ୟୁଟି କରିବ, କିଛି ବି ଅସୁବିଧା ନ ହେବ। ବାବୁଙ୍କର କଥା ଶୁଣି ମୁଁ ସବୁ ବୁଝିଗଲି। ମୋତେ ଆଜି ସେଇ ମୂର୍ଦ୍ଦା ଘରେ ରାତି କାଟିବାକୁ ହେବ, ତା ଛଡ଼ା ସେଠି ଖାଲି ବସିବା କଥା। ସେଥିପାଇଁ ମୁଁ ବି ଜବାବ ଦେଲି, ହଁ ବାବୁ, ମୁଁ ଭଲ ଭାବରେ ଡ୍ୟୁଟି କରିବି, ଏହା କହିଲି। କିନ୍ତୁ ମୁଁ ଜାଣିନଥିଲି ସେଇ ମୂର୍ଦ୍ଦା ଘର କବାଟ ପଛରେ ଥିବା ଅନ୍ଧାରରେ ମୋତେ କିଏ ଅପେକ୍ଷା କରିଛି। ରାତି 11ଟା ହେବ। ମୁଁ ସେଇ ମୂର୍ଦ୍ଦା ଘର ଗେଟ୍ ପାଖରେ ପହଞ୍ଚିଲି। ସେତେବେଳକୁ ପବନରେ ଅଜୀବ ଥଣ୍ଡା ଥାଏ। ସେଇ ପବନରେ ସେଇ ମୂର୍ଦ୍ଦା ଘରୁ ଫିନାଇଲ୍ ଆଉ ଫର୍ମାଲିନ୍ ଆଉ ଶବମାନଙ୍କର ପଚା ଗନ୍ଧ ଆସି ମୋ ନାକରେ ବାଜିଲା। ମୁଁ ସେଇ ମୂର୍ଦ୍ଦାଘର ଦୁଆରେ ଛିଡ଼ା ହୋଇ ମୂର୍ଦ୍ଦାଘର ଉପରେ ଆଖି ବୁଲାଇ ଆଣିଲି। ଘରଟା ବି ଗୋଟିଏ ଜିଅନ୍ତା ମୁର୍ଦ୍ଦାର ପରି ଛିଡ଼ା ହୋଇଥାଏ। କାନ୍ଥରୁ ଜାଗା ଜାଗାରୁ ପ୍ଲାଷ୍ଟର ଫାଟି ଖସିଗଲାଣି। ଜଙ୍ଗଲୀ ଲଟା ସବୁ ଉଠି ସେଇ ଘରକୁ ସେମାନଙ୍କ ଭିତରେ ପୋତି ଦେବାକୁ ଅପେକ୍ଷା କରିଥାନ୍ତି। ଚାରିପାଖରେ ଘନ ଅନ୍ଧାର, ଯାହା ଖାଲି ଲଙ୍ଘାରେ ଗୋଟିଏ ଧିମା ଆଲୁଅ ଜଳୁଥିବାର ନଜର ଆସୁଥାଏ। ମୁଁ ଭିତରକୁ ପଶିଲି, ମୋଟର ସାଇକେଲକୁ ତା ଜାଗାରେ ରଖିଲି ଆଉ ଆଗକୁ ମାଡ଼ି ଚାଲିଲି। ଦୂରରୁ ଟିକିଏ ଭିତରକୁ ଲକ୍ଷ୍ୟ କଲି। ମୁଁ ଦେଖିଲି ସେଇ ଲଙ୍ଘାର ଟିକିଏ ଦୂରରେ ଗୋଟିଏ ଟେବୁଲ ପଡ଼ିଥାଏ, ଆଉ ତା ପାଖକୁ ଗୋଟିଏ ପୁରୁଣା ଚୌକି ମଧ୍ୟ ପଡ଼ିଥାଏ, ଆଉ ତା ପାଖକୁ ସେଇ ଅନ୍ଧାରୁଆ କରିଡ଼ର ବହୁତ ଭିତରକୁ ଲମ୍ବି ଯାଇଥିଲା। ମୁଁ ଭିତରକୁ ଯାଉଥାଏ, ସେତେବେଳେ ମୋର ଦେଖାହେଲା ରଘୁଙ୍କ ସହ। ରଘୁନାଥ, ବୟସ ସେଇ 65 କି 70 ହେବ। ଚେହେରାରେ ଅଜୀବ ପୋଷାକ, ଦେହର ଚମଡ଼ା ଶୁଖି ହାଡ଼ରେ ଲାଗିଲାଣି। ମୁଣ୍ଡର ବାଳ ଉଡ଼ି କେତେବେଳେ ଏପାଖ ତ କେତେବେଳେ ସେପାଖରେ ପଡ଼ୁଥାଏ। ଆଖି ଭିତରକୁ ଗଳି ଯାଇଥାଏ। ସିଏ ଗୋଟିଏ ଜିଅନ୍ତା ମୁର୍ଦ୍ଦାର ପରି ମଧ୍ୟ ଦେଖାଯାଉଥାନ୍ତି। ସିଏ ଏଇ ମୂର୍ଦ୍ଦା ଘରର କେୟାରଟେକର। ସିଏ ଏଠାରେ ସବୁ ବୁଝାବୁଝି କରନ୍ତି। ସିଏ ଆସି ଯେତେବେଳେ ମୋ ପାଖରେ ପହଞ୍ଚିଲେ, ମୁଁ ଦେଖିଲି ତାର ହାତରେ ଗୋଟିଏ ରେଜିଷ୍ଟର ଖାତା ଥିଲା। ସେ ପାନକୁ ଚୋବାଇ ଚୋବାଇ କହିଲେ, କ'ଣ ସାହେବ, ଆସିଗଲ? ଆସ, ଭିତରକୁ ଆସ। ତୁମକୁ ମୁଁ ଅପେକ୍ଷା କରିଥିଲି। ଚାଲ, ଭିତରକୁ ଚାଲ। ମୁଁ ତାଙ୍କର କଥା ଶୁଣି ହଁ ମାରିଲି ଆଉ ତାଙ୍କ ସହିତ ଆଗକୁ ବଢ଼ିଲି। ଆଉ ଯାଉ ଯାଉ ପଚାରିଲି, ଆରେ, ମୋତେ ଏଠାରେ କ'ଣ କରିବାକୁ ପଡ଼ିବ? ମୋର କଥା ଶୁଣି ରଘୁନାଥ ସେଇ ରେଜିଷ୍ଟରକୁ ମୋ ଆଡ଼କୁ ବଢ଼ାଇ ଦେଲେ ଆଉ କହିଲେ, ନାଇଁ ସାହେବ, କିଛି ନାହିଁ, ଖାଲି ବସିବ, ଚୁପଚାପ ବସିବ। ଯଦି କେଉଁ ନୂଆ ମୁର୍ଦ୍ଦାର ଆସେ କି ଏଠାରେ ଥିବା ମୁର୍ଦ୍ଦାରର କିଛି ତଥ୍ୟ ଜାଣିବା ପାଇଁ ପୋଲିସମାନେ ଆସନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କରିବ। ତାଙ୍କର କଥା ଶୁଣି ମୁଁ ହଁ କହିଲି ଆଉ କହିଲି, ଠିକ୍ ଅଛି। ତାପରେ ରଘୁନାଥ ପୁଣି କହିଲେ, ହଁ, ଯଦି ପୋଲିସର ଭେରିଫିକେସନ୍ ପାଇଁ କିଏ ଆସନ୍ତି, ତାହେଲେ ତୁମକୁ ସେଇ ଅନ୍ଧାର ଦେଖାଯାଉଥିବା ରୁମ୍ ଆଡ଼କୁ ବଢ଼ିବାକୁ ପଡ଼ିବ। ତାଙ୍କର କଥା ଶୁଣି ମୁଁ କହିଲି, ଅନ୍ଧାର ରୁମ୍? ଅନ୍ଧାର ରୁମ୍ କେଉଁଟା? ମୋର କଥା ଶୁଣି ଦୂର ଅନ୍ଧାରର ଲଙ୍ଗାକୁ ହାତ ବଢ଼ାଇ ରଘୁନାଥ କହିଲେ, ହଁ, ସେ ପାଖରେ ଫ୍ରିଜର ରୁମ୍ ଅଛି, ସେଠାରେ ସବୁ ଶବକୁ ରଖାଯାଏ। ତାଙ୍କର କଥା ଶୁଣି ମୁଁ ମୁଣ୍ଡ ହଲାଇ ହଁ ମାରିଲି। ମୁଁ ଜାଣିସାରିଥିଲି ଆଜି ରାତି ପାଇଁ ମୋର କାମ ହେଲା ରିସେପସନରେ ବସି ରହିବା। ଏତିକି କହି ରଘୁନାଥ ତାଙ୍କ ରୁମ୍କୁ ଯିବାକୁ ବାହାରିଲେ। ରଘୁନାଥଙ୍କର ରୁମ୍ ରିସେପସନ୍ ପାଖରେ ଥିଲା। ରଘୁନାଥ ଯାଉ ଯାଉ କହିଲେ, ସାହେବ, ମୁଁ ଯାଉଛି, ଟିକିଏ ବିଶ୍ରାମ ନେବି। ରାତିରେ ବି ଏଠାକୁ କେହି ଯିବା ଆସିବା କରନ୍ତି ନାହିଁ। ଆଉ ହଁ ସାହେବ, ଏଇ ଘର ବହୁତ ପୁରୁଣା ହୋଇଗଲାଣି, ପାଣି ପାଇପ୍ ଗୁଡ଼ାକ ଫାଟିଗଲାଣି। ଯଦି ରାତି ସମୟରେ ପାଣି ପଡ଼ିବାର ଆବାଜ ଆସେ, ସେଇ ଆବାଜକୁ ଧ୍ୟାନ ଦେବ ନାହିଁ। ତାଙ୍କର କଥା ଶୁଣି ମୁଁ କହିଲି, ଆବାଜ? କେଉଁ ଆବାଜ? ମୋର କଥା ଶୁଣି ରଘୁନାଥ କହିଲେ, ସାହେବ, ପାଣି ପଡ଼ିବାର ଆବାଜ। ଆଉ ଏଠାରେ ମୂଷାମାନେ ମଧ୍ୟ ଅଛନ୍ତି। ରାତିରେ ସେମାନେ ଏପାଖ ସେପାଖ ହୁଅନ୍ତି। ଯଦି କାହାର ପାଦର ଆବାଜ ଆସେ, ଡରିବା ଦରକାର ନାହିଁ। ତୁମେ ତୁମ ଚୌକିରେ ବସି ରହିବ, ଉଠିବା ଦରକାର ନାହିଁ। ଏତିକି କହି ରଘୁନାଥ ତାଙ୍କ ରୁମ୍କୁ ଚାଲିଗଲେ। ମୁଁ ସେଇ ରିସେପସନରେ ଏକା ବସିଥାଏ। ଚାରିପାଖରେ ଅଜବ ନୀରବତା। ହାତରୁ ପିନ୍ଟିଏ ବି ପଡ଼ିଲେ କାନକୁ ଭାରି ଜୋରରେ ଶୁଭିବ। ମୁଁ ସେମିତି ନୀରବତାକୁ ଦେଖିକରି ଚେୟାର ଉପରେ ବସି ପଡ଼ିଲି। କାନ୍ଥରେ ଝୁଲୁଥିବା କାନ୍ଥ ଘଣ୍ଟାର କଣ୍ଟାଗୁଡ଼ିକର ଟିକ୍ ଟିକ୍ ଶବ୍ଦ ସାରା କରିଡରରେ ଖେଳି ଯାଉଥାଏ। ଦୂରରୁ ଫ୍ରିଜର ଘୁଁ ଘୁଁ ଆବାଜ ସଫା ସଫା କାନରେ ବାଜୁଥାଏ। ମୁଁ ବସି ବସି ବିରକ୍ତି ହୋଇ ରେଜିଷ୍ଟରକୁ ଟେବୁଲ ଉପରୁ ଉଠାଇ ଆଣିଲି ଆଉ ପଢ଼ିବାକୁ ଲାଗିଲି। ପୀତାମ୍ବର ଗୋସ୍ୱାମୀ, ବୟସ 50, ମୃତ୍ୟୁର କାରଣ ଆତ୍ମହତ୍ୟା। ବୀର ପ୍ରତାପ ରାୟ, ବୟସ 54, ମୃତ୍ୟୁର କାରଣ ଆକ୍ସିଡେଣ୍ଟ। ଏମିତି ଗୋଟେ ପରେ ଗୋଟେ ଲୋକର ବୟସ ଆଉ ତା'ର ମୃତ୍ୟୁର କାରଣ ପଢ଼ିବାକୁ ଲାଗିଲି। ଏମିତି ପଢ଼ୁ ପଢ଼ୁ ମୋର ଆଖିକୁ ନିଦ ଚାଲି ଆସିଲା। ମୁଁ ରେଜିଷ୍ଟର ଖାତାକୁ ଟେବୁଲ ଉପରେ ରଖି ସେଇ ଚେୟାର ଉପରେ ଶୋଇପଡ଼ିଲି। ରାତି ବଢ଼ି ଚାଲିଲା, ଭିତରେ ଅଜୀବ ନୀରବତା। ରାତି ବଢ଼ି ଚାଲିଥାଏ, ଭିତରେ ଅଜୀବ ନୀରବତାର ଥଣ୍ଡା ଲହରୀ ଖେଳି ଯାଉଥାଏ। ମୁଁ ସେସବୁକୁ ଅଣଦେଖା କରି ସେ ଟେବୁଲ ଉପରେ ଶୋଇପଡ଼ିଥାଏ। କେତେ ଘଣ୍ଟା କଟିଗଲା ଜଣା ନାହିଁ। ହଠାତ୍ ଗୋଟିଏ ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ମୁଁ ଉଠି ପଡ଼ିଲି। ମୋତେ ଲାଗିଲା ଯେମିତି ସେଇ ଅନ୍ଧାର କରିଡରରେ କିଏ ଅଛି। ମୁଁ ଡରି ଡରି ସେ ପାଖକୁ ନଜର କଲି। ସେପଟେ ପୁରା କଳା ଅନ୍ଧାର ଛାଇ ଯାଇଥାଏ। କେହି କୁଆଡ଼େ ନଥାନ୍ତି। ମୁଁ ମନେ ମନେ କହିଲି, ବୋଧହୁଏ ମୂଷା ହୋଇଥିବ, କାରଣ ରଘୁନାଥ ତ କହୁଥିଲେ ଏଠି ମୂଷା ବହୁତ ଅଛନ୍ତି। ମୁଁ ସେପାଖରୁ ମୁହଁ ବୁଲାଇ ଆଣିଲି। ପୁଣି ଥରେ ପୁରୁଣା ରେଜିଷ୍ଟରକୁ ଦେଖିଲି। ପୁଣି ଥରେ ସେଇ ଅନ୍ଧାରରୁ କିଛି ଆବାଜ ଆସିଲା। ମୁଁ କିନ୍ତୁ ଏଥର ସେଇ ଆବାଜକୁ ସଫା ସଫା ଶୁଣିଥିଲି। ସେଇ ଆବାଜ ଶୁଣିଲେ ଲାଗୁଥିଲା ଯେମିତି ପାଣି ଉପରେ କିଏ ମୋ ଆଡ଼କୁ ବଢ଼ୁଛି। ସେଇ ଆବାଜ ଶୁଣି ମୋର ତଣ୍ଟି ଶୁଖି ଯାଉଥାଏ। ତଥାପି ମୁଁ ସାହସ କରି ଉଠି ପଡ଼ିଲି ଆଉ ଆବାଜ ଦେଲି, କି କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ ଅଛ? ମୋର ଆବାଜ ଶୁଣି ସେଇ ଶବ୍ଦ ହଠାତ୍ ଅଟକିଗଲା। କିନ୍ତୁ ସେଇ ଅନ୍ଧାର ଭିତରୁ ଏବେ ବି ଟପ୍ ଟପ୍ ଶବ୍ଦ ହୋଇ ପାଣି ପଡ଼ୁଥିବାର ଆବାଜ ଆସୁଥାଏ। ମୁଁ ସାହସ କରି ମୋ ଟର୍ଚ୍ଚକୁ ଧରି ପକାଇଲି ଆଉ ବଡ଼ ନିଶ୍ୱାସ ନେଇ ସେଇ ଅନ୍ଧାର ଆଡ଼କୁ ମାରିବାକୁ ଲାଗିଲି। ମୋର ଟର୍ଚ୍ଚର ଆଲୁଅ ସେଇ ଅନ୍ଧାରକୁ ଚିରି ଆଗକୁ ବଢ଼ିଲା, କିନ୍ତୁ ସେଠାରେ କେହି ନଥିଲେ। ଚାରିଆଡ଼େ ସେମିତି ନୀରବତା, ଯାହା ଖାଲି ଘଣ୍ଟାରୁ ଟିକ୍ ଟିକ୍ ଶବ୍ଦ ଶୁଭୁଥାଏ। ମୁଁ ସେଇ ଆଲୁଅରେ ଦେଖିଲି, ଘରର ଅବସ୍ଥା ଏତେ ଭଲ ନଥିଲା। କାନ୍ଥ ସବୁ ଫାଟି ଆଁ କରିଥାଏ। ପାଣି ପାଇପ୍ ଜାଗା ଜାଗାରୁ ଦୁଇ ଫାଳ ହୋଇଯାଇଥାଏ, କିନ୍ତୁ ସେଥିରୁ ପାଣି ପଡ଼ୁନଥାଏ। ସେଇ ଆବାଜ ଭିତରୁ କେଉଁଆଡ଼ୁ ଆସୁଥିଲା। ମୁଁ ମୋର ବାଡ଼ିକୁ ଗୋଟିଏ ହାତରେ ଧରିଲି ଆଉ ଟର୍ଚ୍ଚକୁ ଆଗକୁ ମାରିଲି। ସେଇ କରିଡରରେ ଆଗକୁ ବଢ଼ିବାକୁ ଲାଗିଲି ଆଉ ବଡ଼ ପାଟିରେ ଆବାଜ ଦେଉଥାଏ କି କିଏ ଅଛ, କି କିଏ କିଏ ସେଠି, ପଚାରୁଛି ପରା, କି କିଏ ଅଛ ସେଠି? କିନ୍ତୁ କିଛି ବି ଆବାଜ ଆସୁନଥାଏ। କିନ୍ତୁ ପାଣି ପଡ଼ିବାର ଆବାଜ ସେମିତି ଆସୁଥାଏ। କିନ୍ତୁ ଏବେ ବି ସଫା ସଫା ମୋ କାନକୁ ସେଇ ପାଣି ପଡ଼ିବାର ଆବାଜ ଆସୁଥାଏ। ମୁଁ ଆଗକୁ ବଢ଼ୁଥାଏ। ହଠାତ୍ ମୋର ଗୋଡ଼ରେ ଗୋଟିଏ ପାଣିର ପାଇପ୍ ଭାଙ୍ଗି ଯାଇଥିବାର ଅଧା ଟୁକୁରା ପଡ଼ିଲା। ସେଇ ପାଇପ୍ ଏତେ ପୁରୁଣା ଥିଲା କି ମୋର ପାଦ ତଳେ ପଡ଼ି ମଡ଼ମଡ଼ ଆବାଜ କରି ଭାଙ୍ଗିଗଲା। ସେଇ ଆବାଜରେ ପାଣି ପଡ଼ିବାର ଆବାଜ ବନ୍ଦ ହୋଇଗଲା। ମୁଁ ମୋର ଟର୍ଚ୍ଚକୁ ମାରି ଆଗକୁ ବଢ଼ୁଥାଏ। ମନରେ ଅଜବ ଭୟ ଖାଇ ଗୋଡ଼ାଉଥାଏ। ସେତେବେଳେ ମୋ ଟର୍ଚ୍ଚ କିଛି ଦୂରର ଶୁଖିଲା ଚଟାଣ ଉପରେ ପଡ଼ିଲା। ମୁଁ ସଫା ସଫା ଦେଖିପାରୁଥାଏ, ସେଠାରେ କାହାର ପାଦର ଚିହ୍ନ ଥିଲା। ସେଠାରେ ପଡ଼ିଥିବା ପାଦ ଚିହ୍ନକୁ ମୁଁ ଦେଖିବାକୁ ଲାଗିଲି। ସେଟାକୁ ପାଣିର ପାଦ ଚିହ୍ନ ନଥିଲା, ବରଂ ପାଣି ସହିତ ଫିନାଇଲ୍, ଫର୍ମେଲିନ୍ ମିଶା କରିଥିଲା, କାରଣ ସେଇ ପାଦର ଚିହ୍ନ ଧଳା ଆଉ ମୋଟା ଦେଖାଯାଉଥିଲା। ଏସବୁ ଦେଖି ମୋର ଛାତିର ଧକ୍ ଧକ୍ ବଢ଼ି ଚାଲିଥାଏ। ସେଇ ପାଦକୁ ଦେଖି ଦେଖି ମୁଁ ସାହସର ସହିତ ଆଗକୁ ବଢ଼ି ଚାଲିଥାଏ। କିନ୍ତୁ ଇଏ କ'ଣ, ସେଇ ପାଦ ଆଗକୁ ବଢ଼ି ବଢ଼ି ସେଇ ଫ୍ରିଜର ରୁମ୍ ଭିତରକୁ ଚାଲି ଯାଇଥିଲା। ମୁଁ ଏସବୁ ଦେଖି ଆବାଜ ଦେଲି କି କିଏ ଅଛ ଭିତରେ, କିଏ ଅଛ? ରଘୁନାଥ, ରଘୁ, ରଘୁନାଥ। କାରଣ ଭିତରେ କିଏ ଅଛି ମୋତେ ଜଣା ନଥାଏ, କିନ୍ତୁ ଭିତରୁ କିଛି ବି ଆବାଜ ଆସୁନଥାଏ। ମୁଁ ସେମିତି ପଥର ପରି ଛିଡ଼ା ହୋଇଥାଏ। ହଠାତ୍ ପଛରୁ କଡ଼ମଡ଼ ଶବ୍ଦ କରି କବାଟ ଖୋଲିବାର ଆବାଜ ଆସିଲା। ମୁଁ ଚମକି ପଡ଼ି ଏକାଥରେ ପଛକୁ ଦେଖିଲି। ପଛରୁ ରଘୁନାଥ ତାଙ୍କ ରୁମ୍ରୁ ବାହାରି ଆସୁଥିଲେ ଆଉ ଗୋଟିଏ ମୋଟା କଣ୍ଠରେ ପଚାରିଲେ, ଆରେ ଆରେ, କ'ଣ ହେଲା? କିଏ ଆସିଥିଲା ନା କ'ଣ? ମୁଁ ଟର୍ଚ୍ଚକୁ ତଳକୁ କରି କହିଲି, କ'ଣ ତମେ ଥିଲ? ତୁମେ ମୋ ସହ ମଜା କରୁନଥିଲ ତ? ରଘୁନାଥ ମୋର କଥାରେ ଉତ୍ତର ଦେଇ କହିଲେ, ମଜା? ପୁଣି ରାତିରେ, ଏଇ ଅନ୍ଧାରରେ, ପୁଣି ଏଇ ଭୟାନକ ମୂର୍ଦ୍ଦା ଘରେ? ମୁଁ ତ ମୋ ରୁମ୍ରେ ଶୋଇଥିଲି, ତୁମର ପାଟି ଶୁଣି ବାହାରକୁ ଆସିଲି। ମୁଁ ତଳକୁ ଟର୍ଚ୍ଚ ମାରି ସେଇ ପାଣିର ପାଦଚିହ୍ନକୁ ଦେଖାଇଲି। ରଘୁନାଥ ଆଖି ମଳି ମଳି ତାକୁ ଦେଖିଲେ, କିନ୍ତୁ ସେସବୁ ଯେମିତି ରଘୁନାଥଙ୍କ ପାଇଁ ସାଧାରଣ ଥିଲା, ଯେମିତି ସେସବୁ ସେ ଆଗରୁ ବି ଦେଖିଥିଲେ। ଗୋଟିଏ ବଡ଼ ନିଶ୍ୱାସ ମାରି ରଘୁନାଥ କହିଲେ, ବାବୁ, କହିଥିଲି ପରା ପାଣି ପାଇପ୍ ପୁରୁଣା ହୋଇଗଲାଣି, ସେଥିପାଇଁ ପାଣି ପଡ଼ୁଛି। ତୁମେ ସେସବୁକୁ ଛାଡ଼, ଯାଅ ଆରାମ କରିବ, ଯାଅ। ତାର କଥା ଶୁଣି ମୁଁ କହିଲି, ନାଇଁ ରଘୁରାମ, ଏଇଟା ପାଣି ନୁହେଁ, ଏଇଟା କାହାର ପାଦର ଚିହ୍ନ। ମୁଁ ଏତିକି କହିଛି କି ବାହାରୁ ଗୋଟିଏ ସାଇରନ୍ ଶୁଭିଲା। ଯେଉଁଟା ଗୋଟିଏ ଆମ୍ବୁଲାନ୍ସର ଥିଲା। ବାହାରରୁ ନାଲି ନୀଳ ଲାଇଟ୍ ବି ଦେଖାଯାଉଥିଲା। ବୋଧହୁଏ ନୂଆ ଶବ ଆସିଥିଲା। ମୋର କଥାକୁ କାଟି ରଘୁନାଥ କହିଲେ, ଆସିଗଲା, ଆସିଗଲା, ଆଉ ଗୋଟିଏ ଶବ ଆସିଗଲା, ଚାଲ ଚାଲ ସେଠାକୁ। ଏତିକି କହି ଛୋଟେଇ ଛୋଟେଇ ଆଗକୁ ଚାଲିଗଲେ ଆଉ ରେଜିଷ୍ଟରକୁ ଟେବୁଲ ଉପରୁ ନେଇ ଆସିଲେ। ସେତେବେଳେ ଆମ୍ବୁଲାନ୍ସ ଭିତରୁ ଦୁଇ ଜଣ ୱାର୍ଡ଼ ବୟ ବାହାରି ଆସିଲେ ଆଉ ପଛ ପାଖକୁ ଆସି ଭିତରୁ ଗୋଟିଏ ଶବକୁ ବାହାରକୁ ବାହାର କଲେ, ଯାହା ମୁହଁରେ ଧଳାର ଗୋଟିଏ କପଡ଼ା ଘୋଡ଼ା ଯାଇଥିଲା। ସେଇ ଦୁଇ ଜଣ ଶବକୁ ଧରି ଆସି ମୋ ପାଖରେ ପହଞ୍ଚିଲେ। ତାଙ୍କ ଭିତରୁ ଜଣେ କହିଲା, ଆକ୍ସିଡେଣ୍ଟ କେସ୍, ହଁ, ପୋଷ୍ଟମର୍ଟମ ବି ସରିଯାଇଛି। ସକାଳୁ ପୋଲିସ ଆସି ସବୁ କାଗଜପତ୍ର ଦେଖିଦେବ। ଆଜି ରାତିକ ୟାକୁ ଭିତରେ ରଖ। ତାପରେ ରଘୁନାଥ କହିଲେ, ବାବୁ, ତୁମର ବି ସାଇନ୍ ଏଠାରେ ଦରକାର। ତାଙ୍କ ସ୍ୱରରେ ମୁଁ ଭାବନାରୁ ବାହାରି ଆସିଲି ଆଉ କହିଲି, ହଁ ହଁ, ଆଣ ରେଜିଷ୍ଟର ଆଣ। ମୁଁ ରେଜିଷ୍ଟରରେ ସାଇନ୍ କଲି। ରେଜିଷ୍ଟରରେ ସାଇନ୍ ମାରିସାରିବା ପରେ ରଘୁନାଥ ଖାତାକୁ ଟେବୁଲ ଉପରେ ରଖିଲେ ଆଉ କହିଲେ, ଚାଲ ଚାଲ ବାବୁ, ମୋ ପଛେ ପଛେ ଚାଲ। ସତ କହିବାକୁ ଗଲେ ମୋର ଯିବାକୁ ଜମା ବି ଇଚ୍ଛା ହେଉନଥାଏ। ସେଇ ଅନ୍ଧାରକୁ ଦେଖିଲେ ମୋ ମନରେ ଅଜବ ଭୟ ଖାଇ ଗୋଡ଼ାଉଥାଏ। କିନ୍ତୁ ଡ୍ୟୁଟି ଆଗରେ ମୁଁ ବି ନିରୁପାୟ ଥିଲି। ମୋତେ ବି ସେଠାକୁ ଯିବାକୁ ହେବ। ୱାର୍ଡ଼ ବୟ ସେଇ ଷ୍ଟ୍ରେଚରକୁ ପେଲି ପେଲି ସେଇ ଅନ୍ଧାର ଭିତରେ ଆଗକୁ ବଢ଼ିଲେ। ସେତେବେଳେ କିଛି ସମୟ ଆଗରୁ ବନ୍ଦ ହୋଇଥିବା ଫ୍ରିଜ୍ର କମ୍ପ୍ରେସର ଘଁ ଘଁ ଶବ୍ଦ କରି ଗରଜି ଉଠିଲା। ମୁଁ ମୋର ବାଡ଼ିକୁ ହାତରେ ଧରି ତାଙ୍କ ପଛେ ପଛେ ଆଗକୁ ବଢ଼ୁଥାଏ। ବାହାରୁ ଲଙ୍ଘା ଯେତିକି ଅନ୍ଧାର ଦେଖାଯାଉଥିଲା, ଭିତରେ ତାଠାରୁ ଆହୁରି ଅନ୍ଧାର ଥିଲା। ଭିତରେ କିଛି ବାଟ ଯାଉଛି କି ଫର୍ମାଲିନ୍ର ଗନ୍ଧ ମୋ ନାକରେ ବାଜିଲା। ମାନେ ଏତେ ପରିମାଣରେ ଫର୍ମାଲିନ୍ ଥିଲା କି ମୋର ଆଖି ପୋଡ଼ି ଉଠିବାକୁ ଲାଗିଲା। କିଛି ବାଟ ଗଲା ପରେ ରଘୁନାଥ ଗୋଟିଏ ଷ୍ଟିଲର କବାଟ ପାଖରେ ଅଟକିଗଲେ, ଯେଉଁଥିରେ ଲେଖାଥିଲା କୋଲ୍ଡ ଷ୍ଟୋର। ରଘୁନାଥ ସବୁ ବଳ ଲଗାଇ ସେଇ ଦରଜାକୁ ଖୋଲିବାକୁ ଲାଗିଲେ। ଦରଜା ମଧ୍ୟ କଡ଼ କଡ଼ ଶବ୍ଦ କରି ଖୋଲିଗଲା। ଭିତରୁ ଫର୍ମାଲିନ୍ ଆଉ ଫିନାଇଲର ଗୋଟିଏ ଝଙ୍କା ପବନ ଆସି ମୋ ମୁହଁରେ ବାଜିଲା। ଭିତର ନଜର ଆହୁରି ଭୟାନକ ଥିଲା। ଦେଖିଲେ ଲାଗୁଥିଲା ଯେମିତି କେଉଁ ଭୂତ ଫିଲ୍ମ ପରି। ଭିତରେ ଗୋଟିଏ ବଡ଼ ରୁମ୍ ଥିଲା। ଗୋଟିଏ ଗୋଟିଏ ଷ୍ଟିଲର ଲକର୍ ଥିଲା। ପ୍ରତି ଲକର୍ ଉପରେ ତା'ର ନମ୍ବର ଲେଖାଯାଇଥିଲା। ରଘୁନାଥ ଗୋଟିଏ ଲକର୍କୁ ଖୋଲିଲା। ତା ଭିତରୁ ଗୋଟାଏ ଝୁଙ୍କା ଥଣ୍ଡା ପବନ ବାହାରକୁ ବାହାରି ଆସି ରୁମ୍ରେ ଖେଳିଗଲା। ସେଇ ଥଣ୍ଡା ପବନରେ ଦେହର ରୁମ ସବୁ ଛିଡ଼ା ହୋଇଯାଉଥାଏ। ରଘୁରାମ ସେଇ ଶବକୁ ସେଇ ଲକର୍ ଭିତରେ ରଖିଲା, ଲକର୍ ନମ୍ବର 105। ତାପରେ ମୁଁ ଦେଖିଲି locker number 101, locker number 102, locker number 103, locker number 104 ସବୁ ବନ୍ଦ ଥିଲା। ମୁଁ ଆଗକୁ ଦେଖିଲି, ଲକର୍ ନମ୍ବର 108 ଖୋଲା ଥିଲା, ଯେମିତି ଲକର୍ ଠିକ୍ରେ ବନ୍ଦ ରଖାଯାଇନଥିଲା। ମୁଁ ପାଖକୁ ଗଲି। ତାପରେ ଲାଗିଥିବା କାଗଜକୁ ପଢ଼ିବାକୁ ଲାଗିଲି। ନମ୍ବର 108, ନାମ ତାହିରା, ଲିଙ୍ଗ ମହିଳା, ମୃତ୍ୟୁର କାରଣ କିଛି ବି ନଥିଲା। ମାନେ ଲେଖା ଯାଇନଥିଲା ନୁହେଁ, ଲେଖା ଯାଇଥିଲା, କିନ୍ତୁ ଯେମିତି ତାକୁ କିଏ ଓଦା କରି ହାତରେ ଛୁଇଁ ଚାଲି ଯାଇଥିଲା। କାଗଜରେ ଲେଖା ଅସ୍ପଷ୍ଟ ଥିଲା। ସେତେବେଳେ ରଘୁନାଥଙ୍କ ସ୍ୱର ଶୁଭିଲା, ବାବୁ, ଏଟାକୁ ଆସ, ଆପଣଙ୍କର ସାଇନ୍ ଦରକାର। ମୁଁ ଯାଇ ସାଇନ୍ କଲି। ଶବକୁ ୱାର୍ଡ଼ ବୟ 105 ନମ୍ବର ଲକରରେ ବନ୍ଦ କରିଦେଲେ। ଆଉ 2 ଜଣ ୱାର୍ଡ଼ ବୟ ବିଜୁଳି ପରି ସେଠାରୁ ଚାଲି ଆସିଲେ, ଯେମିତି ସିଏ ଗୋଟିଏ କ୍ଷଣ ସେଇ ରୁମ୍ରେ ରହିବାକୁ ଚାହୁଁନଥିଲେ। ସେମିତି ଘରେ ମୁଁ ଆଉ ରଘୁନାଥ ଆମେ 2 ଜଣ ଥାଉ, ଆଉ ଅନେକ ଶବ। ଆମେ ସେଇ ରୁମ୍ର ବାହାରକୁ ବାହାରି ଆସିଲୁ। ରଘୁନାଥ ସେଇ ରୁମ୍ର ଦରଜାକୁ ଆଉଜେଇ ଦେଲେ। ସେତେବେଳେ ମୋତେ ଭିତରୁ ଯେମିତି ଷ୍ଟିଲର ଲକର୍କୁ ନଖରେ କିଏ ରାମ୍ପିବାର ଆବାଜ ଶୁଭିଲା। ମୁଁ ଜାଣିପାରୁଥାଏ ସେଇ ଆବାଜ ଲକର୍ ନମ୍ବର 108ରୁ ଆସୁଥିଲା। ସେଇ ରାମ୍ପିବାର ଶବ୍ଦ ମୋ ଦେହର ଶିହରଣ ଖେଳାଇ ଦେଉଥିଲା। ମୁଁ ସେଇ ଲକର୍ ଆଡ଼କୁ ଅନାଇଲି। ଧୀର କଣ୍ଠରେ କହିଲି, ରଘୁନାଥ, ରଘୁନାଥ। କିନ୍ତୁ ମୋର ଆବାଜ ଶୁଣି ରଘୁନାଥ କହିଲେ, ଚାଲ ବାବୁ, ଥଣ୍ଡା ବହୁତ ଲାଗିଲାଣି। ତାଙ୍କର କଣ୍ଠ ଟିକେ ମୋଟା ଲାଗିଲା ଆଉ ଭାରି ଭାରି ଆବାଜ ମଧ୍ୟ ଶୁଭିବାକୁ ଲାଗିଲା। ଦରଜା ବନ୍ଦ କରିବି। ଏତିକି କହି ଦରଜାକୁ ବନ୍ଦ କରିଦେଲେ। ଦରଜା ଗୋଟିଏ ଆବାଜ କରି ବନ୍ଦ ହୋଇଗଲା। ଦରଜାକୁ ବନ୍ଦ କରି ରଘୁନାଥ କରିଡରରେ ଆଗକୁ ବଢ଼ିବାକୁ ଲାଗିଲେ। ମୁଁ ପଛରୁ ଚିଲେଇଲି, ରଘୁନାଥ, ତୁମକୁ କିଛି ଆବାଜ କ'ଣ ଶୁଭୁନାହିଁ? ମୁଁ ଜାଣିଛି ସେ ଲକର୍ ନମ୍ବର 108 ଭିତରେ କିଏ ନଖରେ ରାମ୍ପୁଡ଼ୁଥିଲା। ମୋର କଥା ଶୁଣି ରଘୁନାଥ ମୋ ଆଡ଼କୁ ଦେଖିଲେ। ତାଙ୍କର ମୁହଁରୁ ହସ ଚାଲି ଯାଇଥିଲା। ରଘୁନାଥ ମୋଟା କଣ୍ଠରେ କହିଲେ, ବାବୁ, ଏଇଟା ମୂର୍ଦ୍ଦା ଘର। ଏଠି ଶବମାନଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ତା ଛଡ଼ା ଭିତରେ ବହୁତ ଥଣ୍ଡା ହୋଇଛି, ସେଥିପାଇଁ ଲୁହାରୁ ଏମିତି ଶବ୍ଦ ଆସୁଥିବ। ତୁମେ ଆଗକୁ ଚାଲ, ସେସବୁ ଶୁଣିକି କିଛି ଭାବିବା ଦରକାର ନାହିଁ। ଏକଥା ବି କେଉଁ ବଡ଼ କଥା ନୁହେଁ। ଚାଲ, ଜଲ୍ଦି ଚାଲ, ତୁମେ ଆରାମ କର, ଏଇ ବିଷୟରେ ଭାବ ନାହିଁ। ଏତିକି କହି ରଘୁନାଥ ଆଗକୁ ବଢ଼ିଲେ। ତାଙ୍କର କଥା ଶୁଣି ଲାଗୁଥାଏ ଯେମିତି ଏସବୁ କଥା ଏଠି ରଘୁନାଥଙ୍କ ସହ ପ୍ରତିଦିନ ଘଟୁଛି। ମୁଁ କିଛି ନ ଭାବି ସେଇ ଅନ୍ଧାରରେ ତାଙ୍କ ପଛେ ପଛେ ଜଲ୍ଦି ଜଲ୍ଦି ବଢ଼ିବାକୁ ଲାଗିଲି। ମୁଁ ଯାଇ ରିସେପସନରେ ପହଞ୍ଚିଲି। ସେଠାରେ ଲାଗିଥିବା ଘଡ଼ିକୁ ଦେଖିଲି, ରାତି 3ଟା ବାଜିଥାଏ। କୁହାଯାଏ ରାତି 3ଟା ମଣିଷମାନଙ୍କ ପାଇଁ ନୁହେଁ, ଶୈତାନମାନଙ୍କ ପାଇଁ। ଏହି ସମୟରେ ତାଙ୍କ ଶକ୍ତି ଦୁଇଗୁଣା ହୋଇଯାଏ। ମୁଁ ଅଧିକ କିଛି ନ ଭାବି ଚେୟାର ଉପରେ ବସି ପଡ଼ିଲି।
ମୁଁ ସେଠାରେ ଏକା ବସିଥାଏ। ରଘୁନାଥ ତାଙ୍କ ରୁମ୍କୁ ଚାଲି ଯାଇଥାନ୍ତି। ଚାରିପାଖରେ ଶୂନଶାନ ହୋଇଯାଇଥାଏ। ଯେମିତି ଧୀରେ ଧୀରେ ସେଇ ଶୂନଶାନ ମୋ ଉପରେ ଭାରି ହେବାକୁ ଲାଗିଲା। କାରଣ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଆଉ ଛାତରୁ ଟପ୍ ଟପ୍ ପାଣି, ଦୂର ଅନ୍ଧାର ଭିତରୁ କମ୍ପ୍ରେସରର ଘୁଁ ଘୁଁ ଶବ୍ଦ, ଏସବୁ ମୋତେ ବହୁତ ଡରାଇବାକୁ ଲାଗୁଥାଏ। ଯେମିତି ଏଇ ଆବାଜ ସାହାଯ୍ୟରେ ଜଣେ ଜଣକୁ କଥା ହେବାର ଲାଗୁଥାଏ। ମୁଁ ସେସବୁରୁ ମୁକ୍ତି ପାଇବାକୁ ଚାହୁଁଥିଲି, କିନ୍ତୁ ମୁଁ କାନରେ ହାତ ଦେବାକୁ ଉଠାଉଥାଏ, ହଠାତ୍ ରିସେପସନରେ ପୁରୁଣା ଟେଲିଫୋନ୍ ବାଜି ଉଠିଲା। ସେଇ ଟେଲିଫୋନ୍ର ଆବାଜ ସାରା ଘରରେ ଖେଳିଗଲା। ସେଇ ଅନ୍ଧାର ଭିତରେ ଟେଲିଫୋନ୍ର ଶବ୍ଦ ଶୁଣି ମୁଁ ହଠାତ୍ ଚମକି ଉଠିଲି। ରାତି 3ଟା, ଏତେ ରାତିରେ ପୁଣି ମୂର୍ଦ୍ଦା ଘରେ କିଏ ଫୋନ୍ କଲା? ରଘୁନାଥ ଘର ଭିତରୁ ବାହାରି ଆସିଲେ। ସେଇ ଟେଲିଫୋନ୍କୁ ଏକାଲୟରେ ଭୟ ମିଶା ନଜରରେ ଦେଖିଲେ। ଫୋନ୍ ସେମିତି ବାଜି ଚାଲିଥାଏ। ମୁଁ ରଘୁନାଥକୁ କହିଲି, କ'ଣ ହେଲା, ଫୋନ୍ ଉଠା। କିନ୍ତୁ ରଘୁନାଥ ସେମିତି ପଥର ପରି ଛିଡ଼ା ହୋଇଥାନ୍ତି, ଖାଲି ଭୟ ମିଶା ଆଖିରେ ଫୋନ୍କୁ ଦେଖୁଥାନ୍ତି। ତାଙ୍କୁ ଦେଖିଲେ ଜଣାପଡ଼ୁଥାଏ ଯେମିତି ସିଏ ଜାଣିଛନ୍ତି ଫୋନ୍ କିଏ କରିଛି। ମୁଁ ତାଙ୍କୁ ନ ଅନାଇ ନିଜେ ରିସିଭରକୁ ଉଠାଇଲି ଆଉ କହିଲି, ହ୍ୟାଲୋ, କିଏ କିଏ କହୁଛ? ସେ ପାଖରୁ କେହି କିଛି ବି କହୁନଥାନ୍ତି, ଖାଲି ଖଡ଼ଖଡ଼ର ଆବାଜ ଆସୁଥିଲା। ତାପରେ ଗୋଟିଏ ଅଜୀବ ସ୍ୱର ଶୁଭିଲା, ଯେମିତି କିଏ ଥଣ୍ଡାରେ ଥରି ଥରି କହୁଛି। ମୁଁ ଏ ପାଖରୁ ଚିଲେଇ ଚିଲେଇ କହିଲି, କି କିଏ କିଏ କହୁଛ? କିନ୍ତୁ କିଛି ବି ଆବାଜ ଆସିଲା ନାହିଁ। ମୁଁ ରାଗିକି ଫୋନ୍କୁ ରଖିବାକୁ ଯାଉଥାଏ, ଗୋଟିଏ ଆବାଜ ଶୁଭିଲା, ଯେମିତି କିଏ ପାଣିରେ ବୁଡ଼ି କିଛି କହିବାକୁ ଚାହୁଁଥିଲା। ମୁଁ ସେଇ ଆବାଜକୁ ଶୁଣିବାକୁ ଲାଗିଲି। ସେ ପାଖରେ ଗୋଟିଏ ଝିଅର କଣ୍ଠସ୍ୱର ଶୁଭୁଥିଲା। ଗୋଟିଏ ଶବ୍ଦକୁ ସେ ବାରମ୍ବାର କହୁଥିଲା, ଥଣ୍ଡା, ବହୁତ ଥଣ୍ଡା, ଦୁଆର ଖୋଲ ବାବୁ, ଦୁଆର ଖୋଲ, ଏଠାରେ ବହୁତ ଥଣ୍ଡା। ସେଇ ଆବାଜରେ ମୋ ରୁମ ସବୁ ଟାଙ୍କୁରି ଉଠିଲା। ସେଇ ଆବାଜରେ ମୋ ରକ୍ତ ଥଣ୍ଡା ପଡ଼ିବାକୁ ଲାଗୁଥାଏ। ସେଇ ସମୟରେ ହଠାତ୍ ଲାଇନ୍ କଟିଗଲା। ରଘୁନାଥଙ୍କର ସ୍ୱର ପଛରୁ ଶୁଭିଲା, କି କିଏ ବାବୁ? ସେଇ ଆବାଜ ମୋଟା ଆଉ ଭୟାନକ ଲାଗୁଥାଏ। ମୁଁ ଡରି ଡରି କହିଲି, ଜାଣିନି, ଜାଣିନି। କିନ୍ତୁ ଗୋଟିଏ ଝିଅର ଆବାଜ ଥିଲା। ହଁ, ଝିଅର ଆବାଜ। ଆଉ ସିଏ କହୁଥିଲା, ଥଣ୍ଡା ଲାଗୁଛି, ବହୁତ ଜୋରରେ ଥଣ୍ଡା ଲାଗୁଛି। ଏତିକି କହି କହି ରିସିଭରକୁ ନେଇ ତା ଜାଗାରେ ରଖିଦେଲି। ସେତେବେଳେ ହଠାତ୍ ମୋର ନଜର ଫୋନ୍ର ତାର ଉପରେ ପଡ଼ିଲା, ଯେଉଁଟା ତଳେ ପଡ଼ିଥିଲା। ମୁଁ ଦେଖିଲି କନେକ୍ଟର ଫୋନ୍ ଲାଇନ୍ରୁ ଅଲଗା ହୋଇଯାଇଥାଏ, ମାନେ ଫୋନ୍ କଟା ଯାଇଥାଏ। କାହା ସହ କାହାର ବି କନେକ୍ଟ ନଥିଲା, ଫୋନ୍ ଡେଥ୍ ଥିଲା। ମୋ ନଜର ସେମିତି ଫୋନ୍ ଆଉ ତାରକୁ ଦେଖୁଥାଏ। ମୁଁ ଉପରକୁ ଉଠିଲି ଆଉ ରଘୁନାଥକୁ ଦେଖିଲି। ରଘୁନାଥ ବଡ଼ ଅଜୀବ ଭାବରେ ହସୁଥିଲେ। କ'ଣ ଥଣ୍ଡା ଲାଗୁଛି ବାବୁ? ରଘୁନାଥ ଏତିକି କହିଲେ। ସେହି ସମୟରେ ଧୀମା ଜଳୁଥିବା ଲାଇଟ୍ ମଧ୍ୟ କଡ଼କଡ଼ ଶବ୍ଦ କରି ପାର୍କିଂ ହେବାକୁ ଲାଗିଲା। ଆଉ କିଛି କ୍ଷଣ ଧପ୍ ଧପ୍ ହୋଇ ଜୋରେ ଫାଟିଗଲା। ଚାରିପାଖରେ ଘନ ଅନ୍ଧାର ଖେଳି ଯାଇଥିଲା। ସେଇ ଅନ୍ଧାରରେ ମୋତେ ଲାଗିଲା ଯେମିତି ମୋ କାନ ପାଖରେ କିଏ ଆସି ଧୀର କଣ୍ଠରେ କହିଲା, ମୋତେ ଥଣ୍ଡା ଲାଗୁଛି ବାବୁ, ବହୁତ ଥଣ୍ଡା, ମୋତେ ବାହାରକୁ ବାହାର କର, ବହୁତ ଥଣ୍ଡା। ସେତେବେଳେ ଦୂରରୁ ଗୋଟିଏ ଝୁଙ୍କା ଥଣ୍ଡା ପବନ ଆସି ମୋ ଦେହରେ ପିଟି ହୋଇଗଲା, ଯେଉଁଥିରେ ପଚା ମାଂସର ଗନ୍ଧ ଆସି ମୋ ନାକରେ ବାଜିଲା। ମୁଁ ସେମିତି ଗୋଟିଏ ଜାଗାରେ ପଥର ପରି ଛିଡ଼ା ହୋଇଥାଏ। ହଲିବାକୁ ବି ସାହସ ହେଉନଥାଏ। ନିଶ୍ୱାସ ନେବାକୁ ମଧ୍ୟ ଡର ଲାଗୁଥାଏ। ସେତେବେଳେ କାନ୍ଥ ଘଣ୍ଟାର ଟିକ୍ ଟିକ୍ ଆବାଜ ମୋ କାନରେ ବାଜିଲା। ସେଇ ଆବାଜରେ ମୁଁ ଟିକିଏ ପୂର୍ବ ଅବସ୍ଥାକୁ ଫେରି ଆସିଲି ଆଉ ଟର୍ଚ୍ଚକୁ ଖୋଜିବାକୁ ଲାଗିଲି। ମୋର ଆଙ୍ଗୁଳିରେ ଟର୍ଚ୍ଚ ବାଜିଲା। ମୁଁ ଡେରି ନକରି ଟର୍ଚ୍ଚକୁ ଅନ୍ କରିଦେଲି। ଟର୍ଚ୍ଚର ଧଳା ଆଲୁଅ ସେଇ ଅନ୍ଧାରକୁ ଚିରି ଆଗକୁ ପଡ଼ିଲା। ମୋର ତଣ୍ଟି ଶୁଖି ଯାଉଥାଏ। ସେଇ ଆଲୁଅ ରଘୁନାଥଙ୍କ ଉପରେ ପଡ଼ିଲା। ଇଲୋ ମୋ ମା! ରଘୁନାଥଙ୍କ ଚେହେରା ବଦଳି ଯାଇଥାଏ। ଆଖିର ରଙ୍ଗ ଧଳା, ବରଫ ପରି ଦେଖାଯାଉଥାଏ। ତାର ଓଠ ଫାଟି ଦୁଇ ଫାଳ ହୋଇଯାଇଥାଏ ଆଉ ସେଥିରୁ କଳା କଳା ରକ୍ତ ସବୁ ବହି ଟପ୍ ଟପ୍ ହୋଇ ତଳେ ପଡ଼ୁଥାଏ। ସେ ଗୋଟିଏ ଜିଅନ୍ତା ଶବ ପରି ଦେଖାଯାଉଥାଏ। ମୁଁ ଡେରି ନକରି ଡାକିଲି, ରଘୁନାଥ, ରଘୁନାଥ, ତୁମର କ'ଣ ହେଲା? ତୁମେ ମୋ କାନ ପାଖରେ କିଛି କହୁଥିଲ ନା? ଇଏ ଲାଇଟ୍, ଏ ଲାଇଟ୍ କ'ଣ ବନ୍ଦ ହୋଇଗଲା?
ମୋର କଥା ଶୁଣି ରଘୁନାଥ ତାର ମୁଣ୍ଡକୁ ଧୀରେ ଧୀରେ ହଲାଇଲା। ତାର ପାଟିରୁ ଗୋଟିଏ ମୋଟା କର୍କଶ ସ୍ୱର ବାହାରିଲା, ବାବୁ, ସିଏ ମାରି ପକାଇବ, ସିଏ ଏଠି ଅଛି। ତାର କଥା ଶୁଣି ମୁଁ ଚମକି ପଡ଼ିଲି ଆଉ କହିଲି, କିଏ କିଏ ଅଛି? କାହା କଥା କହୁଛ? ରଘୁନାଥ କହିଲା, 108। ତାକୁ ଥଣ୍ଡା ବହୁତ ଲାଗୁଛି ବାବୁ, ସିଏ ଏକଲା ସେଇଠି ଅଛି। ଏତିକି କହି ସିଏ ସେଇ ଅନ୍ଧାରର କରିଡ଼ରରେ ହାତ ବଢ଼ାଇଲେ। ସିଏ ତୁମକୁ କିଛି କହିବାକୁ ଆସିଛି। ତାଙ୍କ ପାଖରୁ ଏତିକି କଥା ଶୁଣି ମୋ ଦେହରେ ଗୋଟିଏ ଅଜବ ଶିହରଣ ଖେଳିଗଲା। ମୁଁ ଡରି ଡରି କହିଲି, କ'ଣ ହେଲା? କ'ଣ କହିବାକୁ ଚାହୁଁଛ? ପାଗଳ ହୋଇଗଲା ନା କ'ଣ? କି କିଏ କିଏ ସେଠି? ଏତିକି କହି ମୁଁ ମୋ ପଛ ପାଖକୁ ଟର୍ଚ୍ଚ ମାରିଲି। ମେନ୍ ଗେଟ୍ ମୋ ଠାରୁ ଟିକିଏ ଦୂରରେ ଥିଲା। ମୁଁ ଗୋଟିଏ ନିଶ୍ୱାସରେ ସେ ପାଖକୁ ଧାଇଁବାକୁ ଲାଗିଲି ଆଉ ସେଇ ଦରଜା ପାଖରେ ପହଞ୍ଚି ସେଇ ଦରଜାକୁ ଖୋଲିବାକୁ ଲାଗିଲି। କିନ୍ତୁ ଲୁହାର ଦରଜା ବାହାରୁ ବନ୍ଦ ଥିଲା। ମୁଁ ଡରରେ ଦରଜାକୁ ବାଡ଼ାଇବାକୁ ଲାଗିଲି ଆଉ ଜୋରେ ଆବାଜ ଦେଲି, ଖୋଲ, କବାଟ ଖୋଲ, ରଘୁନାଥ, ରଘୁନାଥ, ଏଟା କେମିତି ଖୋଲିବ? ପ୍ଲିଜ୍ ପ୍ଲିଜ୍, ଏ କବାଟ ଖୋଲ, ରଘୁନାଥ, ଏ ଦରଜା ଖୋଲୁନି କ'ଣ ପାଇଁ? ଏମିତି କହି କହି ପଛକୁ ବୁଲି ସେଇ ଅନ୍ଧାରରେ ଯେଉଁଠି ରଘୁନାଥ ଥିଲେ ସେ ପାଖକୁ ଟର୍ଚ୍ଚ ମାରିଲି। କିନ୍ତୁ ସେଠାରେ ରଘୁନାଥ ନଥିଲେ। ଚାରିପାଖରେ ମୋତେ ଛାଡ଼ିଦେଲେ ରଘୁନାଥ କେଉଁଠି ବି ନଥିଲେ। ମୁଁ ବଡ଼ ପାଟି କରି ଡାକିଲି, କିନ୍ତୁ କିଛି ବି ଆବାଜ ଆସୁନଥିଲା, ବରଂ ମୋରି ଆବାଜ ପୁରା ଘରରେ ଖେଳି ଯାଉଥିଲା। ସେତେବେଳେ ପୁଣି ଥରେ ଟପ୍ ଟପ୍ ଶବ୍ଦ ଆସିଲା। ମୁଁ ଡରରେ ଟର୍ଚ୍ଚ ସେଇ ଆବାଜ ଆଡ଼କୁ ମାରିଲି। ଇଏ କ'ଣ? ସେ ଟେଲିଫୋନ୍ ରିସିଭର ତଳକୁ ଝୁଲୁଥିଲା। ହଁ, ସେଇ ଟେଲିଫୋନ୍ର ରିସିଭର ସେଇ ତଳକୁ ଝୁଲୁଥିଲା ଆଉ ସେଥିରୁ ଟପ୍ ଟପ୍ ହୋଇ ଫର୍ମେଲିନ୍ ଆଉ କିଛି ଫିନାଇଲ୍ ତଳେ ପଡ଼ୁଥିଲା। ଏସବୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋର ମନେ ଅଛି ମୁଁ ସେଇ ରିସିଭରକୁ ଉପରେ ରଖିଥିଲି, କିନ୍ତୁ ଏ ତଳକୁ ପଡ଼ିଲା କେମିତି? ଆଉ ଏ ଫର୍ମେଲିନ୍ ଆଉ ଏ ଫିନାଇଲ୍ କ'ଣ ପାଇଁ ଏଥିରୁ ପଡ଼ୁଛି? ଏସବୁ ଦେଖି ମୋର ଭୟ ପୁରା ଚରମ ସୀମାରେ ପହଞ୍ଚି ସାରିଥାଏ। ମୁଁ ଆଉ ଡେରି ନକରି ସେଇ କବାଟକୁ ଜୋରେ ଜୋରେ ବାଡ଼େଇକି ସେଠାରୁ ବାହାରିବାକୁ ଚେଷ୍ଟା କରିବାକୁ ଲାଗିଲି। ଜୋରେ ଜୋରେ ଚିତ୍କାର କରିବାକୁ ଲାଗିଲି କି କିଏ ବାହାରେ ଅଛ, କବାଟ ଖୋଲ। କିନ୍ତୁ ସେଦିନ ମୋର ଡାକ ଶୁଣିବାକୁ କେହି ନଥିଲେ। ମୁଁ ସେମିତି ଡାକି ଚାଲିଥାଏ। ହଠାତ୍ କିଛି ଆବାଜ ଶୁଭିଲା, ଯେଉଁଟା ପଛପାଖ ଅନ୍ଧାର କରିଡ଼ରରୁ ଆସୁଥିଲା। ମୁଁ ଭଲରେ ଶୁଣିଲି, ସେଇଟା କାହାର ଚାଲି ଚାଲି ଆସିବାର ପାଦ ଶବ୍ଦ ଶୁଭୁଥିଲା। ହଁ, ସେଇଟା ବି ଜଣକର ନୁହେଁ, ବରଂ ଅନେକ ସାରା ପାଦ ଶବ୍ଦ ମୋ ପଛରେ ଆସୁଥିଲେ। ହଠାତ୍ ସେତେବେଳେ ମୋ ହାତରୁ ଟର୍ଚ୍ଚ ଖସି ପଡ଼ିଲା ଆଉ ଧପ୍ କରି ବନ୍ଦ ହୋଇଗଲା। ଚାରିପାଖରେ ପୁଣି ସେମିତି ଅନ୍ଧାର ଖେଳିଗଲା। ସେତେବେଳେ ଭିତରୁ ଥଣ୍ଡା ଥଣ୍ଡା ପବନ ବହିବାକୁ ଲାଗିଲା ଆଉ ସେଇ ପବନରେ ସେଇ ରେଜିଷ୍ଟର ପେପର ସବୁ ଉଡ଼ି ବୁଲି ଘରଯାକ ଖେଳିବାକୁ ଲାଗିଲେ। ଚାରିପାଖରେ ଅଜବ ନୀରବତା, ପେପରମାନଙ୍କର ଉଡ଼ିବାର ଶବ୍ଦ ଆଉ ଥଣ୍ଡା ପବନର ସୁ ସୁ ଆବାଜ। ଏସବୁ ଶୁଣିବା ପରେ ମୋର ଭୟ ପୁରା ଚରମ ସୀମାରେ ପହଞ୍ଚି ସାରିଥାଏ। ଲାଗୁଥାଏ ଯେମିତି ମୋର ଛାତି ଫାଟିଯିବ। ମୁଁ ସେମିତି ଗୋଟିଏ ପଥର ପରି ଛିଡ଼ା ହୋଇଥାଏ। ସେତେବେଳେ ସେଇ ପବନରେ ସେଇ କରିଡ଼ରରୁ ଗୋଟିଏ ପଚା ବିକଟାଳ ଗନ୍ଧ ଆସି ମୋ ନାକରେ ବାଜିଲା, ଯେଉଁଟା ପଚିଯାଇଥିବା ଶବ ଆଉ ଗୋଟିଏ ବିକଟାଳ ଫିନାଇଲର ଗନ୍ଧ ଥିଲା। ସେତେବେଳେ ମୁଁ ପଛକୁ ଘୁଞ୍ଚିଲି। ସେତେବେଳେ ମୋ ଗୋଡ଼ ଟର୍ଚ୍ଚରେ ବାଜିଲା ଆଉ ମୁଁ ଶୀଘ୍ର ଶୀଘ୍ର ଟର୍ଚ୍ଚକୁ ଉଠାଇ ଆଣି ମାରିବାକୁ ଲାଗିଲି। ସେଇ ଅନ୍ଧାରକୁ ଚିରି ମୋ ଟର୍ଚ୍ଚ ପୁଣି ଥରେ ଜଳି ଉଠିଲା, କିନ୍ତୁ ଗୋଟିଏ କ୍ଷଣରେ ପୁଣି ବନ୍ଦ ପଡ଼ିଗଲା। ସେଇ କ୍ଷଣିକ ଆଲୁଅରେ ମୁଁ ଦେଖି ନେଇଥିଲି ଅନେକ ଲୋକଙ୍କର ମଲା ଶବ। କାହାର ଦେହ ଶୁଖି କଳା ପଡ଼ିଯାଇଥାଏ ତ ପୁଣି କାହାର ମାଂସ ପଚି ସେଥିରୁ କଳା ରକ୍ତ ସବୁ ଟପ୍ ଟପ୍ ହୋଇ ତଳେ ପଡ଼ୁଥାଏ। କାହାର ଆଖି ନଥାଏ, କାହାର ମୁଣ୍ଡ ଫାଟି ଦୁଇ ଫାଳ। ଦେଖିଲେ ଲାଗୁଥାଏ ଯେମିତି ସେମାନେ ଜୀବନ୍ତ ହୋଇ ଉଠିଛନ୍ତି। ସେମାନେ ହଲି ହଲି ମୋ ଆଡ଼କୁ ବଢ଼ୁଥାନ୍ତି। ଦେଖୁ ଦେଖୁ ସେମାନେ ମୋ ଚାରିପାଖରେ ଘେରିଗଲେ। ସେତେବେଳେ ହଠାତ୍ ଜୋରେ ଥଣ୍ଡା ଲାଗିବାକୁ ଆରମ୍ଭ ହୋଇଗଲା। ତା ସହ ପୁଣି ଥରେ ସେଇ ଶବ୍ଦ ଶୁଭିଲା, ଥଣ୍ଡା, ବହୁତ ଥଣ୍ଡା, ଏଠି ବହୁତ ଥଣ୍ଡା ହେଉଛି ବାବୁ, ମୋତେ ବାହାରକୁ ନେଇ ଚାଲ, ନେଇ ଚାଲ। ସେତେବେଳକୁ ପଚା ଗନ୍ଧରେ ମୋର ନାକ ଫାଟି ପଡ଼ୁଥାଏ। ମୁଁ ଟର୍ଚ୍ଚକୁ ମାରିବାକୁ ଚେଷ୍ଟା କରୁଥାଏ, କିନ୍ତୁ ଟର୍ଚ୍ଚ ଜମା ବି ଜଳୁନଥାଏ। ତାପରେ କାହାର ହାତ ମୋ କାନ୍ଧରେ ପଡ଼ିଲା। ମୋର ସହିବାର ସୀମା ଟପି ସାରିଥାଏ। ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ମୋର ମୁଣ୍ଡ ଜୋରେ ବିନ୍ଧିବାକୁ ଲାଗିଲା। ମୁଁ ସେଇଠାରେ ଅଚେତ ହୋଇ ପଡ଼ିଗଲି। ତାପରେ ମୋ ସହ କ'ଣ ଘଟିଲା ମୁଁ ଜାଣିନି।
କିନ୍ତୁ ସକାଳୁ ମୋ ଉପରେ କିଏ ପାଣି ପକାଇବାରୁ ମୋର ଚେତା ଫେରିଲା। ସେତେବେଳକୁ ସକାଳ ହୋଇସାରିଥାଏ। ରାତିରେ ବନ୍ଦ ଥିବା ଦରଜା ଏବେ ଖୋଲି ସାରିଥାଏ। ସୂର୍ଯ୍ୟର କିରଣ ସେଇ ଦୁଆର ଦେଇ କରିଡରରେ ପଡ଼ୁଥାଏ। ମୁଁ ଉଠି ଦେଖେ ତ କିଛି ପୋଲିସ ଅଫିସର ଆସିଛନ୍ତି 105 ସେଇ ଲକର, ମାନେ କାଲି ରାତିରେ ଆସିଥିବା ଶବକୁ ତାଙ୍କ ଘରକୁ ପଠାଇବାକୁ। ମୋର ଏପରି ଅବସ୍ଥା ଦେଖି ସେଇ ଅଫିସର ପଚାରିଲେ, କ'ଣ ହେଲା? ମୁଁ ତାଙ୍କୁ କିଛି କହିପାରୁନଥାଏ। ଖାଲି ତାଙ୍କୁ ରଘୁନାଥଙ୍କ କଥା ପଚାରିଲି। ମୋର କଥା ଶୁଣି ଅଫିସର କହିଲେ, ରଘୁନାଥ? କେଉଁ ରଘୁନାଥ? ମୁଁ କହିଲି, ଆରେ ଏଠାରେ ଯିଏ କେୟାରଟେକର ଭାବରେ ରହିଥିଲେ, ସିଏ ତ ସବୁ ଶବର ଦେଖାରେଖା କରନ୍ତି, ଆଉ କାଲି ବି କରୁଥିଲେ। ମୋର କଥା ଶୁଣି ସେମାନେ କହିଲେ, କେଉଁ ରଘୁନାଥ ଏଠି ନାହାନ୍ତି, ତୁମେ କାଲି ଏକା ଥିଲ। ଏତିକି କହି ସେମାନେ ଭିତରକୁ ଚାଲିଗଲେ ଆଉ ଲକର ନମ୍ବର 105 ଖୋଲିଲେ। ଭିତରୁ ସେଇ ଶବକୁ ବାହାରକୁ ବାହାର କଲେ। ମୁଁ ସେତେବେଳେ 108 ନମ୍ବର ଲକର ଖୋଲିବାକୁ କହିଲି। ମୋର କଥା ଶୁଣି ସେମାନେ ସମସ୍ତେ ମୋ ମୁହଁକୁ ଦେଖିଲେ ଆଉ କ'ଣ ହେଲା ବୋଲି ପଚାରିଲେ। କିନ୍ତୁ ମୁଁ ସେମାନଙ୍କୁ କିଛି ବି କହିପାରୁନଥିଲି, କିନ୍ତୁ ଖାଲି ଏତିକି କହୁଥାଏ, ପ୍ଲିଜ୍ 108 ନମ୍ବର ଲକର ଖୋଲିବାକୁ। ସେମାନେ ମୋ କଥା ରଖିଲେ କି ଲକର ନମ୍ବର 108କୁ ଖୋଲିଲେ। ସେତେବେଳେ ମୁଁ ଦେଖିଲି ଭିତରେ ଗୋଟିଏ ଝିଅର ଶବ ଥିଲା, ଯେଉଁଟା ପୁରା ପଚି ସାରିଥାଏ। କେବଳ ହାଡ଼ ଥାଏ, ମାଂସ ସବୁ ପଚି ଯାଇଥାଏ। ସେଥିରୁ ଗୋଟିଏ ପଚା ବିକଟାଳ ଗନ୍ଧ ଭାସି ଆସୁଥାଏ। ଏହାକୁ ଦେଖି ସେମାନେ ଶୀଘ୍ର ଶୀଘ୍ର ଲକର ନମ୍ବର 108କୁ ବନ୍ଦ କରିଦେଲେ। ମୁଁ ପୁଣି ପଚାରିଲି, ଆରେ ଏଇ ଶବ କ'ଣ ତାଙ୍କ ଘରକୁ ପଠାଯାଇ ନାହିଁ? ମୋର କଥା ଶୁଣି ପୋଲିସ ଅଫିସର କହିଲେ, ନା, ଏଇ ଶବର ଠିକଣା ଏପର୍ଯ୍ୟନ୍ତ ଜଣା ନାହିଁ, ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ଏଠାରେ ଅଛି। ଏସବୁ ଦେଖିଲା ପରେ କାଲି ରାତିର ଘଟଣା ସବୁ ମୋ ଆଖି ଆଗରେ ନାଚି ଉଠୁଥାଏ। ମୁଁ ଆଉ ସେମାନଙ୍କୁ କିଛି କହିପାରିଲି ନାହିଁ। ତାପରେ 105 ନମ୍ବର ଲକର ଥିବା ଶବକୁ ନେଇ ସେମାନେ ଚାଲିଗଲେ। ଏସବୁ ଦେଖିବା ପରେ ସେଦିନ ମୁଁ ସେଠାରୁ ଚାଲି ଆସିଲି। ସେଇଦିନଠାରୁ କେବେ ବି ମୁଁ ସେଇ ମୂର୍ଦ୍ଦା ଘରକୁ ଏକା ଯାଇନାହିଁ। କିନ୍ତୁ ଆଜି ବି ଜାଣିପାରିଲି ନାହିଁ ସେଦିନ ସେଠାରେ ଥିବା ରଘୁନାଥ କିଏ ଥିଲେ। ସିଏ ମୋତେ ସେମାନଙ୍କଠାରୁ ବଞ୍ଚାଇବାକୁ ଚାହୁଁଥିଲେ ନା କ'ଣ ସେମାନଙ୍କ ସହ ମିଶି ମୋତେ ବି ମାରିବାକୁ ଚାହୁଁଥିଲେ? ଯଦି ମାରିବାକୁ ଚାହୁଁଥିଲେ, ମୁଁ ବଞ୍ଚିଲି କେମିତି? ଆଜି ବି ତାହା ମୋ ଆଗରେ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରେ। ଶ୍ରୋତା ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ନୂଆ ଏକ ଭୟାନକ କାହାଣୀରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତ ଶ୍ରୋତା ବନ୍ଧୁକୁ ମୋ ତରଫରୁ ଶୁଭରାତ୍ରି।